ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ପ୍ରତି ପଞ୍ଚାୟତରେ ମୈତ୍ରୀ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 2000ରୁ ବି ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଫ୍ରେଣ୍ଡସ୍, ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମ୍ୟାଟ୍ରିକ୍ ପାସ୍ ବି ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ ମ୍ୟାକ୍ସିମମ୍ 20,000 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ଏଥିରେ ଟୋଟାଲ 2320 ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଅଲ୍ ଓଡ଼ିଶା ପାଇଁ ପୋଷ୍ଟ ହୋଇଛି, ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। କେଉଁ ଜିଲ୍ଲାରେ ଆପଣଙ୍କର କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ଯେତେବେଳେ ଆପ୍ଲାଏର ପ୍ରୋସେସ୍ କହିବି, ସେ ସମୟରେ ଜଣାଇଦେବି। ଦେଖନ୍ତୁ, ଯେଉଁ ଜବ୍ ପୋଷ୍ଟିଂ ରହିଛି, ଓଡ଼ିଶାର ଅଲ୍ ପଞ୍ଚାୟତ ରହିବ, ନିଜ ପଞ୍ଚାୟତରେ ହିଁ ପୋଷ୍ଟିଂଟି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଏଥିରେ ତ ଗ୍ରାମ ସ୍ୱରୋଜଗାର ମୈତ୍ରୀ ବା ପଞ୍ଚାୟତ ମୈତ୍ରୀ ପାଇଁ ହିଁ ନିଯୁକ୍ତି ରହିଛି। ଆପଣମାନେ ଏଥିରେ ପଞ୍ଚାୟତ ମୈତ୍ରୀ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ମେଟ୍ରିକ୍ ପାସ୍ ବା ଦଶମ ପାସ୍ ଥିବ, ତେବେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏହା ସହିତ ଓଡ଼ିଆ ଭାଷାର ବା ଲୋକାଲ୍ ଲାଙ୍ଗୁଏଜର ନଲେଜ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆମର ଲୋକାଲ୍ ଭାଷା ହେଉଛି ତ ଓଡ଼ିଆ। ଯଦି ଆପଣଙ୍କର ଭଲ ନଲେଜ ଥିବ ବା ଯଦି ଆପଣ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଟାଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍। ଏଥିପାଇଁ ମିନିମମ୍ ଏଜ୍ ରହିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ରହିବ। ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟେଗୋରୀ OBC ହେଉଥିବ କିମ୍ବା SC, ST ହେଉଥିବ କିମ୍ବା PWD ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଉଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ପ୍ରଥମତଃ ଆପଣଙ୍କର ନୋ ଏକ୍ଜାମ୍ ରହିଛି। କୌଣସି ପ୍ରକାର ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। ପ୍ରଥମେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ଟ କରାଯିବ ବା ସର୍ଟ ଲିଷ୍ଟ କରାଯିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଏହା ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ବି ରହିପାରେ, କିଛି ବି ମେନସନ୍ ନାହିଁ। ଛୋଟିଆ ଇଣ୍ଟରଭ୍ୟୁ ରହିବ, ଯେପରିକି ଆପଣଙ୍କର ସ୍କିଲ୍ ଟେଷ୍ଟ, ଲୋକାଲ୍ ଲାଙ୍ଗୁଏଜର ଯେଉଁ ଆପଣଙ୍କର ଥିବ, ଯେପରିକି ଓଡ଼ିଆ ଭାଷା ହୋଇଥିଲେ ଓଡ଼ିଆ ଭାଷାର ଛୋଟିଆ ଇଣ୍ଟରଭ୍ୟୁ ରହିପାରେ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଯଦି ଆପଣଙ୍କର ଏହି ସମସ୍ତ ପ୍ରୋସେସ୍ ଗୁଡ଼ିକ କ୍ଲିୟର ହେଉଛି, ତ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ପିଲାମାନେ, ଏହି ଦୁଇ ଗୋଟିଏ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଅନ୍ୟ କୌଣସି ଏଥିରେ ପ୍ରୋସେସ୍ ନାହିଁ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଫଟୋ, କାଷ୍ଟ ସାର୍ଟିଫିକେଟ୍, ID ପ୍ରୁଫ୍ରେ ଆଧାର କାର୍ଡ଼, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ସିଲେକ୍ସନ୍ ପରେ ହିଁ ଆବଶ୍ୟକ ପଡ଼ିବ। ଏହା ସହିତ ଏକ ରିଜ୍ୟୁମ୍ ବା ବାୟୋଡାଟା ଫର୍ମର ବି ଆବଶ୍ୟକ ପଡ଼ିପାରେ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ସାଇଟ୍ ଦେଖିବାକୁ ମିଳିବ।
ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ଚେକ୍ କରିପାରିବେ। ଏଥିରେ matric pass, +2 pass, bank job, panchayat level job, ସମସ୍ତ ଜବ୍ର ଇନଫର୍ମେସନ୍ ମିଳିପାରିବ। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଚେକ୍ ବି କରିପାରିବେ। ଏହାପରେ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଏକ ମୋର ଜବ୍ସର ସେକ୍ସନଟି ଅଛି। ଏଥିରେ ଓଡ଼ିଶା ପଞ୍ଚାୟତ ମୈତ୍ରୀ ପୋଷ୍ଟ ରିକ୍ୱାରମେଣ୍ଟର ନୋଟିଫିକେସନଟି ଆପଣଙ୍କୁ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି ମୈତ୍ରୀ ପୋଷ୍ଟର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଆପଣମାନେ ଭଲ ଭାବରେ ଚେକ୍ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଲାଷ୍ଟ ଡେଟ୍ ଦେଖନ୍ତୁ କେବେ ରହିଛି, ମେନସନ୍ ନାହିଁ, କାରଣ ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ଡେଟ୍ ରହିବ। ଏହାପରେ କ୍ୱାଲିଫିକେସନ୍, ଏଜ୍, ସାଲାରୀ ସବୁ ବିଷୟରେ ମେନସନ୍ କରାଯାଇଛି, ଭଲ ଭାବରେ ପଢ଼ିବେ। ଏବେ ଦେଖନ୍ତୁ କିପରି ଏଥିରେ ଆପ୍ଲାଏ କରିବେ। ଏଠାରେ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ତ ସିମ୍ପଲି ଆପଣ ଏ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ନୋଟିଫିକେସନଟି ଆସିଥିବ ବା ଅଫିସିଆଲ ସାଇଟ୍ଟି ଆସିଥିବ। ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଚେକ୍ କରନ୍ତୁ ଯେ ଗତଥର ପିଲାମାନେ ଆପ୍ଲାଏ ବି କରିଥିଲେ, କେଉଁମାନେ ସିଲେକ୍ସନ୍ ପାଇଲେ। ଜିଲ୍ଲା ୱାଇଜ୍ ଆପଣଙ୍କୁ ନୋଟିଫିକେସନ୍ ଦେଖିବାକୁ ମିଳିବ। ଯଦି ଆପଣଙ୍କ ଜିଲ୍ଲାରେ ଭେକେନ୍ସି ଖାଲି ଥିବ, ତାହାର ଇନଫର୍ମେସନ୍ ବି ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଲିଙ୍କ ଉପରେ କ୍ଲିକ୍ କଲେ ଏଇଭଳି ଶୋ ହେବ। ଏହାପରେ ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କରେଣ୍ଟ ଜବ୍ ଓପନିଂସରେ ଦେଖନ୍ତୁ, ଆପଣଙ୍କୁ 2 ନମ୍ବର ଦେଖିବାକୁ ପଡ଼ିବ ଆପ୍ଲିକେସନ୍। ସରି ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ। ତ ପିଲାମାନେ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ପୁନର୍ବାର ଏପରି କିଛି ଆସିଥିବ। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମରେ ଏକ ଲିଙ୍କ ଦେଖିବାକୁ ମିଳିବ, ଅଲ୍ ଡିଷ୍ଟ୍ରିକ୍ଟ ଲିଙ୍କ। ଆପଣଙ୍କୁ ପ୍ରଥମେ ଏଇ ଲିଙ୍କଟି ଦେଖିବାକୁ ମିଳିବ। ସିମ୍ପଲି ଆପଣମାନେ ଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ ହେବ, ଏହାପରେ ଓପେନ୍ ହୋଇଯିବ। ଆପଣମାନେ ସିମ୍ପଲି ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଓପେନ୍ କରିବେ। ଦେଖିପାରୁଥିବେ, ଓପେନ୍ କଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ ମେରିଟ୍ ଲିଷ୍ଟ ଏବଂ ଭ୍ୟାକେନ୍ସି ଲିଷ୍ଟ ବି ଦେଖିବାକୁ ମିଳିବ। ଦେଖନ୍ତୁ, ଗତ ଥର କେଉଁ ପିଲାମାନେ ଆପ୍ଲାଏ କରିଥିଲେ, କେଉଁ କେଉଁ ଆପଣଙ୍କର ବ୍ଲକରେ କେତେ ପୋଷ୍ଟ ଥିଲା, କେଉଁ କେଉଁ ଗ୍ରାମ ପଞ୍ଚାୟତରେ କେତେ ପୋଷ୍ଟ ଥିଲା, କେଉଁ ପିଲାମାନେ ସିଲେକ୍ଟ ହୋଇଥିଲେ, ତାର ଲିଷ୍ଟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଚେକ୍ କରିପାରିବେ। ଯଦି କୌଣସି ପୋଷ୍ଟ ସେଥିରେ ଖାଲି ଥିବ, ତ ଆପଣ ଚାହିଁଲେ ସେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଶେଷରେ କହିବି। ପ୍ରଥମେ ଦେଖିନିଅନ୍ତୁ, ପ୍ରଥମେ ରହିଛି ଆପଣଙ୍କର ନବରଙ୍ଗପୁର ଜିଲ୍ଲା ପାଇଁ। ଯଦି ଆପଣଙ୍କର ନବରଙ୍ଗପୁର ଜିଲ୍ଲା ହେଇଥିବ, ତ ଏଥିରେ ଚେକ୍ ବି କରିପାରିବେ। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ପାଇଁ ପାଖାପାଖି 95 ଗୋଟି ପୋଷ୍ଟ ଥିଲା, ସେଇ ଭ୍ୟାକେନ୍ସିଟି ଫିଲ୍ଅପ୍ ହୋଇସାରିଛି। ଦେଖିପାରୁଥିବେ, କେଉଁ କେଉଁ ଡିଭିଜନରେ ଆପଣଙ୍କର କେତେ ପୋଷ୍ଟ ଥିଲା, କେଉଁ ବ୍ଲକରେ ଆପଣଙ୍କର କେତେ ପୋଷ୍ଟ ଥିଲା, କେତେ ପିଲା ସିଲେକ୍ଟ ହେଲେ, ତାର ଲିଷ୍ଟ ଦେଖିବାକୁ ମିଳୁଥିଲା। ନେକ୍ସଟ ହେଉଛି ଆପଣଙ୍କର ପୁରୀ। ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର ପୁରୀ ଦେଖିବାକୁ ମିଳୁଛି। ତ ଯଦି ଆପଣଙ୍କର ପୁରୀ ଜିଲ୍ଲା ହୋଇଥିବ, ତ କ୍ଲିକ୍ କରିବେ। ଦେଖିପାରୁଥିବେ, ପୁରୀର କେଉଁ କେଉଁ ବ୍ଲକ, କେଉଁ କେଉଁ ଗାଁ, କେଉଁ କେଉଁ ପିଲାମାନେ ସିଲେକ୍ସନ୍ ପାଇଛନ୍ତି, ତାର ଲିଷ୍ଟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଦେଖନ୍ତୁ, ଯେଉଁ ନେମ୍ ଅଛି, ନେମ୍ରେ ଆପଣଙ୍କର ଯେଉଁ ପିଲାମାନେ ସିଲେକ୍ଟ ହୋଇଛନ୍ତି, ତାଙ୍କର ନେମ୍ ଆପଣଙ୍କୁ ଏଥିରେ ଶୋ କରିବ। ଏହାପରେ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଶୋ କରିବ। ଏହାପରେ ଆପଣଙ୍କର ବ୍ଲକ, ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବ ଏବଂ କେଉଁମାନେ ସିଲେକ୍ସନ୍ ପାଇଛନ୍ତି, ତା ବିଷୟରେ ବି ଦେଖିବାକୁ ମିଳିବ। ଦେଖନ୍ତୁ, କେଉଁ କେଉଁ ପଞ୍ଚାୟତରେ ଦୁଇ ଜଣ ବି ସିଲେକ୍ସନ୍ ପାଇଛନ୍ତି। ତ ଏଇଭଳି ଭାବରେ ଚେକିଂ କରିବେ, ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ ସବୁ ଜିଲ୍ଲାର ଲିଷ୍ଟ ଗୁଡ଼ିକ ମେନସନ୍ ଅଛି। ଯାହା ବି ଆପଣଙ୍କର ଜିଲ୍ଲା ହୋଇଥିବ, ସେଇ ଜିଲ୍ଲାଟିକୁ ଚେକ୍ କରିପାରିବେ। ଗଞ୍ଜାମ ହେଇଥିଲେ ଗଞ୍ଜାମ ଉପରେ କ୍ଲିକ୍ କରି ଚେକ୍ ବି କରିପାରିବେ। ତ ପିଲାମାନେ, ଆପଣମାନେ ଏଇଭଳି ଭାବରେ ଚେକ୍ କରିବେ। ଏହାପରେ ଆପଣମାନେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଭଲ ଭାବରେ ଦେଖିବେ ଯେ ଆପଣଙ୍କ ପଞ୍ଚାୟତରେ ଗତଥର ଭ୍ୟାକେନ୍ସି ଆସିଥିଲା କି ନାହିଁ। ଯଦି ଆସିନି, ତ ଏଥର ନିଶ୍ଚିତ ରୂପେ ଭ୍ୟାକେନ୍ସି ଥିବ ଏବଂ ଦେଖିବେ ଯେ କେଉଁ ପିଲାମାନେ ସିଲେକ୍ସନ୍ ପାଇଥିଲେ, କେତେ ପୋଷ୍ଟ ଥିଲା। ଦେଖନ୍ତୁ, ଗଞ୍ଜାମ ପାଇଁ କେତେ ପୋଷ୍ଟ ଥିଲା? ପାଖାପାଖି 63 ପୋଷ୍ଟ ଥିଲା। ତ ଏଇଭଳି ଭାବରେ ଚେକ୍ କରିବେ। ଏହାପରେ ସିମ୍ପଲି ଆପଣମାନେ ବ୍ୟାକ୍ ଆସନ୍ତୁ। ପିଲାମାନେ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ପ୍ରଥମେ ଯେଉଁ ପେଜ୍ଟି ଦେଖାଯାଉଥିଲା, ସେଇ ପେଜ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଇଭଳି କିଛି ଶୋ ହେବ। ଏଠାରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ କିଛି ବି ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ପ୍ରଥମ ଷ୍ଟେଜ୍ରେ ଆପଣଙ୍କୁ କେବଳ ଆପଣଙ୍କର ନେମ୍, କଣ୍ଟାକ୍ଟ ନମ୍ବର, ଏହାପରେ ଆପଣଙ୍କର ଲୋକେସନ୍, ଏହାପରେ ଫାଇଲ୍। ଦେଖନ୍ତୁ, ଫାଇଲ୍ରେ ଆପଣମାନେ ନିଜର ବାୟୋଡାଟା ଫର୍ମଟିକୁ ଚୁଜ୍ କରିବେ। ବାୟୋଡାଟା ଫର୍ମର ଅର୍ଥ ହେଉଛି ସମସ୍ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ କିମ୍ବା ଆଡ୍ରେସ୍ ଥିବ, ସବୁ ବିଷୟ ଏଠାରେ ମେନସନ୍ ଥିବ। ତ ଆପଣମାନେ ସିମ୍ପଲି ପ୍ରଥମେ ଏହି ବାୟୋଡାଟା ଫର୍ମଟିକୁ ଏଥିରେ ସିଲେକ୍ଟ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ନିଜର ନେମ୍ଟିକୁ ଏଣ୍ଟର କରିବେ। ଏହାପରେ last name, mobile number, email ID, current location, choose ଫାଇଲ୍ର ଉପରେ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ମୁଁ ଆପଣଙ୍କୁ ଯେଉଁ କହିଲି ରିଜ୍ୟୁମ୍ ବା ବାୟୋଡାଟା ଫର୍ମଟିକୁ ସିଲେକ୍ଟ କରିବେ।
ଏହାପରେ ଦେଖନ୍ତୁ, ଏଠାରେ ଏକ ସେଣ୍ଡ ମେସେଜ୍ ଅଛି। ଏଥିରେ ଦେଖନ୍ତୁ, ମେସେଜ୍ ବକ୍ସ ଲେଖିବେ "Application for the post of Maitri"। ଲେଖିଲା ପରେ ସେଣ୍ଡ ଅପସନ୍ ଅଛି। ତ ସିମ୍ପଲି ଆପଣ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଥିବ ମେସେଜ୍ ବା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଥିବ ବା ଆପଣଙ୍କର ଯେଉଁ ରିକ୍ୱେଷ୍ଟ ଥିବ, ସବମିଟ୍ ହୋଇଯିବ। ଆପଣମାନେ ଦେଖନ୍ତୁ, ଯେଉଁ ଲୋକେସନରେ ଆପଣମାନେ ଯଦି ସିଲେକ୍ଟ କରିଥିବେ, ସେ ଲୋକେସନରେ ଭେକେନ୍ସି ଖାଲି ଥିବ କିମ୍ବା ଆପଣଙ୍କର ପଞ୍ଚାୟତ ଯଦି ଭେକେନ୍ସି ଖାଲି ଥିବ, ତ ନିଶ୍ଚିତ ରୂପେ ଆପଣଙ୍କୁ ମେଲ୍ ଆସିଯିବ। ଏଥିରେ ଯେଉଁ ମେଲ୍ ଦେଇଥିବେ। ପିଲାମାନେ, କେବେ ବି କୌଣସି ଜବ୍ରେ ଆପଣମାନେ ପଇସା ଦେବେ ନାହିଁ। ଦେଖନ୍ତୁ, ଏ ଯେଉଁ ପୋଷ୍ଟ ହେଉଛି, ଏହା ହେଉଛି ଏକ semi government job, pure government ନାହିଁ, ସେମି ଗଭର୍ଣ୍ଣମେଣ୍ଟ ଜବ୍। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।